ରାଜ୍ୟ ସରକାର ରାସ୍ତାଘାଟ ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଥିଲା ବେଳେ ଦୀପତଳ ଅନ୍ଧାର ସଦୃଶ୍ୟ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠସ୍ଥ ବାଲିପାଟଣା ବ୍ଲକ ଅନ୍ତର୍ଗତ ରାଜସ ଗ୍ରାମପଞ୍ଚାୟତର 1 ନମ୍ବର ୱାର୍ଡ଼ ଦଳିତ ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଦୀର୍ଘ 8ରୁ 9 ମାସ ହେବ ଖୋଳା ହୋଇ ପଡ଼ିଛି। ବନ୍ୟା ସମୟରେ ଉକ୍ତ ଗାଁରେ ପାଣି ଜମି ରହିଥିଲା। ସରପଞ୍ଚଙ୍କ କହିବା ଅନୁସାରେ ଗ୍ରାମବାସୀ ଉକ୍ତ ରାସ୍ତାଟିକୁ ତାଡ଼ି ଗାଁରୁ ବନ୍ୟା ଜଳ ନିଷ୍କାସନ କରିଥିଲେ। କିନ୍ତୁ ଏହି ଘଟଣାକୁ 8-9 ମାସ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉକ୍ତ ରାସ୍ତା ମରାମତି କାର୍ଯ୍ୟ ହୋଇପାରିନାହିଁ। ଏ ନେଇ ସେ ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ସେ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ଜନଶୁଣାଣିରେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାର କାର୍ଯ୍ୟ ହୋଇପାରିଲା ନାହିଁ। ଏ ନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ତାଙ୍କ ମୁହଁରେ ଆମେ ଶୁଣିବା।
ଦେଖନ୍ତୁ, ଆମର ଏପଟେ ବର୍ଷା ଟିକେ ହେଲା କ'ଣ, ଆମର 9-10 ଘର ପାଣି ବୁଡ଼ିକି ପୁରା ଆଣ୍ଠିଏ ଘର ଭିତରେ ପାଣି ପଶିଯାଏ, ଚୁଲି ଭିତରେ ପାଣି, ରୋଷେଇ ବନ୍ଦ କରନ୍ତି। ତା ହେତୁରେ ଖାଲ ଖୋଳା ହେଇଛି। ପଞ୍ଚାୟତକୁ ଜଣାଇକି ଆପ୍ଲିକେସନ୍ ଲେଖା ହେଲା। ପଞ୍ଚାୟତ ଜଣାଇଲା ଯେ ହଁ, ଖୋଳି ଦିଅନ୍ତୁ, ପାଣି ଗଲା ପରେ ଆମେ ଏଇଟା କାମ କରିବୁ। 5, 6, 7 ଥର ଆପ୍ଲିକେସନ୍ ଦେଲା ପରେ ବି କିଛି ତାଙ୍କର ରିଆକ୍ସନ୍ ନାହିଁ, କାମ ବି ନାହିଁ। ଏଠି ବି ଜଣେ ମଉସା ଜେଜେ ଭାବେ ପଡ଼ିକି ତାଙ୍କ, ମୁଁ ବି ନିଜେ ଯିବା ଆସିବାରେ ଏପଟେ ବାଟରେ ପଡ଼ିକି ତାଙ୍କର ଖଣ୍ଡିଆ ଖାବରା ହେଇକି ମୁଁ ଏଠି ମେଡ଼ିକାଲ ନେଇକି ଆମ ବାପା ଆଣିକା ଗଲେ। ଆସି 9 ମାସ ହେଲା ଏଠି କିଛି କାମ ବି କିଛି ରିପ୍ଲାଏ ଦେଉନାହାନ୍ତି। କହିବା ପରେ ଏବେ ପାଟିତୁଣ୍ଡ କାଲି ପହରଦିନ ଲଗେଇଲେ। ଏ ବାପା ଆଣିକା କହିଲେ କ'ଣ, ସେମାନେ କିଛି ଶୁଣୁନାହାନ୍ତି। ଆମର ଏତିକି ଦାବି ଯେ ଆମର ଏଠି ତୁରନ୍ତ କାମ ହେଉ। ଏଇ ଗୋଟିଏ ରୋଡ଼ ହେଲା ମେଡ଼ିକାଲ ଆଉ ସ୍କୁଲ ଯିବା ଆସିବା, ହାଟ ବାଟ ସବୁ ଏଇ ପଟେ ଆମର ଗୋଟେ ପଟେ ଚାଲୁଛି। ହେଲେ କିଛି ଶୁଣୁନାହାନ୍ତି। ଆମକୁ ଯାହା ବି କଲେ ରିପ୍ଲାଏ କିଛି ଦେଉନି। ଆମର ଦାବି ହେଲା ତୁରନ୍ତ 8 ଦିନ ଭିତରେ କାମ ହେବ।
ମଉସା, କ'ଣ ହେଇଛି? ଆପଣ ଏଠି ଏତେ ଲୋକ ଜମା ହେଇଛନ୍ତି, କ'ଣ ହେଇଛି କ'ଣ?
ମୁଁ ଠାକୁରଙ୍କ ଠିକି ଯାଇଥିଲି। ରାତିରେ ଆସିଲା ବେଳକୁ ଇଏ ଗୁଆଁରେ ପଡ଼ିଗଲି। ମାନେ ଏଠି ବନ୍ୟା ହେଇକିରି ପାଣି ବୁଡ଼ିକିରି ଯାଉଥିଲା।
ସେଇଥିପାଇଁ ଗାତ ଖୋଳା ହେଇଥିଲା?
ହଁ।
କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କେହି ପୋତି ନାହାନ୍ତି?
ନା, ପୋତିଲେନି କେହି।
ଏ କେତେ ଦିନ କଥା ଏଇଟା?
8 ମାସ ଖଣ୍ଡ ହବ।
ଏ କ'ଣ ଗୋଟିଏ ରାସ୍ତା ତମ ଗାଁକୁ ଯିବାକୁ?
ହଁ।
କେତେ ଲୋକ ଏ ଗାଁରେ ରହୁଛନ୍ତି?
ତଥାପି ଲୋକ 400 ଖଣ୍ଡ ହେବେ।
ଏଇ ରାସ୍ତା ଉପରେ ନିର୍ଭର ସମସ୍ତେ କରନ୍ତି?
ହଁ।
ଏଇଟା କେହି ପୋତିଲେନି? ଆପଣ କାହାକୁ ଜଣାଇଥିଲେ?
ହଁ, ସେ ପିଲା ଜଣେଇଥିଲେ।
କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନି?
ଜଣେଇଛନ୍ତି, ୱାର୍ଡ଼ ମେମ୍ବରକୁ ଜଣେଇଛନ୍ତି, ସମସ୍ତଙ୍କୁ ଜଣେଇଛନ୍ତି।
କିନ୍ତୁ କେହି ୟାକୁ ପୋତି ନାହାନ୍ତି?
କେହି ପୋତି ନାହାନ୍ତି।
ଯେ କ'ଣ ଦାବି ଆପଣଙ୍କର କ'ଣ ରହୁଛି?
ଦାବି କ'ଣ ରହୁଛି, ଆମର କେମିତି ରାସ୍ତାଟା ତିଆରି ହେବ, ଆଉ ଆମ ଦେହ କେମିତିଆ ସୁସ୍ଥ ରହିବ, ଆଉ ପିଲାମାନେ କେମିତିକା ଯିବେ ସ୍କୁଲକୁ, ସେଇଗୁଡ଼ାକ ତ ଆମର ରହିଛି, ଆଉ କ'ଣ।
କ'ଣ ହେଇଛି? ଆପଣ ଗାଁ ସାରା ଲୋକ ଏଠି ଗଦା ହେଇଛନ୍ତି, ହେଇଛି କ'ଣ?
ଆଜ୍ଞା ଦେଖନ୍ତୁ, ଇଏ ଦୀର୍ଘ 8-9 ମାସ ହେବ ଏଇଭଳିଆ ରୋଡ଼ ଅସୁବିଧା ଅଛି। କାହିଁକିନା ପୂର୍ବରୁ ଯେଉଁ ବନ୍ୟା ପାଣି, ବର୍ଷା ପାଣି ଯେଉଁ ଆସିଥିଲା, ରୋଡ଼ ବୁଡ଼ିକି ଆମ ଘର ଦ୍ୱାର ଟୋଟାଲି ପୁରା ମାନେ ଘରେ ପାଣି ପଶିକି, ବନ୍ୟା ପାଣି ଓ ବର୍ଷା ପାଣି ପଶିକି ଅସୁବିଧାର ସମ୍ମୁଖୀନ ଆମେ ହେଲୁ। ସରପଞ୍ଚକୁ ଜଣେଇଲୁ। ସରପଞ୍ଚ ଯେହେତୁ ଆମକୁ କହିଲେ ଯେ ରୋଡ଼ ହାଣିକି ପାଣିଟାକୁ ବାହାରି କରିଦିଅନ୍ତୁ, ତାପରେ ରୋଡ଼ ମରାମତି ଆମେ ଆରମ୍ଭ କରିବା ହେଲା। କିନ୍ତୁ 8-9 ମାସ ହେଇଗଲାଣି, କୌଣସି ମରାମତିର କାମ ହେଇପାରୁନି। ବହୁତ ଲୋକ ଏଇ ବାଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମିନିମମ୍ ଏଇଠି 400-500 ଲୋକ ଆମେ ଏଇ ମେନ୍ ରୋଡ଼, ଏଇଟା କହିବାକୁ ଗଲେ ଆମର ହେଉଛି ମେନ୍ ରୋଡ଼। ଆଗକୁ ଅଛି ଆମର ହାଇସ୍କୁଲ, ପଞ୍ଚାୟତ ସ୍କୁଲ, ସବୁ କିଛି ଆମର ଏଇ ରୋଡ଼ ଦେଇକି ଆମେ ଯାଉଛୁ। କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ସରପଞ୍ଚକୁ ବି ଆମେ ବହୁତ ଥର ଜଣେଇଛୁ, ଆପ୍ଲିକେସନ୍ ବି ଜଣେଇଛୁ। ଆପ୍ଲିକେସନ୍ 8-9 ଥର ଦେଲା ପରେ ବି କୌଣସି ଲିଟିଗେସନ୍, କୌଣସି ବି ସୁବିଧା ଆମର ହେଇପାରୁନି।
ଏ ନେଇ ବ୍ଲକରେ ଆପଣ ଜଣାଇଥିଲେ କି?
ବ୍ଲକରେ ବି ସାର୍ ଜଣେଇ ହେଇଛି, ସବୁଠି ବି ଜଣାଇଛି, ପ୍ରୁଫ୍ ବି ଅଛି, ଆମର ପ୍ରୁଫ୍ ଅଛି। କୌଣସି ସୁବିଧା ହେଇପାରୁନି। ପୂର୍ବତନ ସରପଞ୍ଚ ଥିଲେ ବି ହୁଏତ ଆମର ଏସବୁ ଅସୁବିଧାର ସମ୍ମୁଖୀନ ଆମେ ହେଇନଥାନ୍ତୁ। ପୂର୍ବତନ ସରପଞ୍ଚ ଥିଲେ ସମ୍ମୁଖୀନ ଆମର।
ଯେ ଦାବି ବର୍ତ୍ତମାନ କ'ଣ ରହିଛି ଆପଣଙ୍କର?
ଦାବି ଆମର ରିସେଣ୍ଟ ଆଗରୁ ଆମର ଆଗକୁ ରହୁଛି ଆମର ଜାଗର ଯାତ୍ରା। କାହିଁକିନା ଏଇ ରୋଡ଼ ଦେଇକି ହଜାର ହଜାର ଲୋକ ଯିବେ ଆମର ଜାଗର ଯାତ୍ରା ପାଇଁକା। କିନ୍ତୁ ଏଇଟା ହେଉଛି ଆମର ମେନ୍ ରୋଡ଼। ଏଇଟାକୁ ତୁରନ୍ତ 8 ଦିନ ଭିତରେ ମରାମତି କଲେ ହୁଏତ ଆମେ ଉପକୃତ ହେଇପାରିବୁ। ଏତିକି ହେଉଛି ମିନତି ଆମର।
କ'ଣ ହେଇଛି ମା, ଆପଣ ଏତେ ଲୋକ ଏଠି ଗଦା ହେଇଛନ୍ତି?
ଏ ରାଜସ୍ୱ ପଞ୍ଚାୟତ ବତିଲୋ ଗ୍ରାମର ପାଣି ବୁଡ଼ିକିରି ଘର ଦ୍ୱାରେ ପାଣି ପଶୁଥିଲା, ଯେହେତୁ ଲୋକମାନେ ରୋଷେଇ ପତ୍ର କରିବା ପାଇଁ ଅସୁବିଧା ଭୋଗୁଥିଲେ। ତାପରେ ବି ସରପଞ୍ଚକୁ ଜଣେଇଲୁ, ଆପ୍ଲିକେସନ୍ ନେଇକି ଦେଲୁ। ସରପଞ୍ଚ ଆପ୍ଲିକେସନ୍ ରଖିଲେ, କହିଲେ ରୋଡ଼ କାଟି ଦିଅନ୍ତୁ, ପାଣି ନିଷ୍କାସନ ପରେ କାମ କାର୍ଯ୍ୟ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ହେଲା 8 ମାସ କାର୍ଯ୍ୟ କରାହେଲାନି। ତା ଭିତରେ ଆମେ ବ୍ଲକ ଯାଇ ବ୍ଲକ ଗଲୁ।
ସରପଞ୍ଚ ତ ଆମର ଯୋଗ୍ୟ ନୁହଁ, ଯୋଗ୍ୟ ସରପଞ୍ଚ ତ ନୁହେଁ। ସରପଞ୍ଚ ତ ଆମର ଯୋଗ୍ୟ ନୁହଁ, ଯୋଗ୍ୟ ସରପଞ୍ଚ ନୁହେଁ।